ସର୍ବେଶ୍ୱର ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ବାସୁଦେବପୁର ଏହି ପିକନିକ୍ ଖବର ପରେ ନଜର ପକାଇବା।
ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। 150 ଗ୍ରାମ ସୁନା ଅଳଙ୍କାର ସହ 200 ଗ୍ରାମରୁ ଉର୍ଦ୍ଧ୍ୱ ଗ୍ରାମର ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ବାସୁଦେବପୁର ପୌରପାଳିକାର ବିଦ୍ୟୁତ୍ ମାର୍ଗ ନିକଟରେ। ଗତକାଲି ବିଳମ୍ବିତ ରାତିରେ ପୂର୍ବତନ ସିଆର୍ସିସି ଗଜେନ୍ଦ୍ର ବେହେରାଙ୍କ ଘରୁ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ କାଟି ଘର ଭିତରକୁ ପଶିଥିଲେ। ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ। ଆଜି ସକାଳେ ସ୍ଥାନୀୟ ଲୋକ ଗ୍ରିଲ୍ କଟା ହୋଇଥିବା ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପରିବାର ପକ୍ଷରୁ ବାସୁଦେବପୁର ଥାନାରେ ଅଭିଯୋଗ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ନେଇଗଲେ ଉଠେଇଥାନ୍ତେ।
ମୋ ନାଁ ଗଜେନ୍ଦ୍ର ପ୍ରସାଦ ବେହେରା।
କେମିତି ଚୋରି ହେଲା ଆପଣଙ୍କ ଘରେ, କେମିତି?
ବାପାଙ୍କର ଦେହାନ୍ତ ହେଲାଣି 4 ଦିନ ହେଇଗଲା। ମୁଁ ସବୁଦିନ ଆସେ, ସନ୍ଧ୍ୟା 8ଟା 9ଟା ବେଳେ ପଳେଇଯାଏ। କାଲି ମଧ୍ୟ ସେମିତି 9ଟା ବେଳେ ଆସିକି ପଳେଇଗଲି। ଆଉ ସକାଳେ ଖବର ପାଇକି ଆସିକି ଦେଖେ ତ ଏମିତି ସବୁ ତାଲା କଟା ହେଇଛି। ମୋର ସମସ୍ତ ଦରକାରୀ କାଗଜପତ୍ର, କ୍ୟାସ୍ ପାଖାପାଖି 45,000 ଟଙ୍କା ଏବଂ 150 ଗ୍ରାମ ସୁନା, 220 ଗ୍ରାମ ରୂପା ଏସବୁ ଚୋରି ହେଇଯାଇଛି। ସବୁ ଗଡ଼ରେଜ ଏବଂ ପଲଙ୍କ ମଧ୍ୟ ତଳେ ଭଙ୍ଗା ହେଇଛି।
ସମଗ୍ର ପୋଲିସରେ ଏତଲା କଲେଣି?
ହଁ, ଏତଲା ମୁଁ ଦେଇଛି। ସେମାନେ ଏଫଆଇଆର୍ ରିସିଭ୍ କରିଛନ୍ତି, କହିଛନ୍ତି ତଦନ୍ତ କରିବା ପାଇଁ ଆସିବେ ବୋଲି।